ବାଲେଶ୍ୱର ସହରରେ ଜମୁଛି ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭୋର ହେଉଛନ୍ତି ଦର୍ଶକ। ବାଲେଶ୍ୱର ସହରର ମିର୍ଜା ପୋଖରୀ ଚନ୍ଦନ ଯାତ୍ରାରେ ଚଳିତ ବର୍ଷ ପାଳନ ହେଉଛି 105ତମ ଉତ୍ସବ। ଏଥିପାଇଁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ମିର୍ଜା ପୋଖରୀ। 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଯାତ୍ରା ପାଇଁ ଚତୁଃପାର୍ଶ୍ୱରେ ଥିବା ମାଣିଖମ୍ବ, ସୁଏଲପୁର ଓ ଗୋପାଳଗାଁ ପ୍ରଭୃତି ଗ୍ରାମ ଏବେ ଉତ୍ସବ ମୁଖର ହୋଇଉଠିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପୋଖରୀ ଚାରିପଟେ ଆସି ପସରା ମେଲାଇଛନ୍ତି ଶତାଧିକ ଉଠା ଦୋକାନୀ। କିଏ ଘରକରଣା ଜିନିଷ ଆଣିଛି ତ କିଏ ଛୋଟ ପିଲାଙ୍କ ପାଇଁ ଖେଳନା। ଏହା ସହିତ ଖୋଲିଛି ଏକାଧିକ ଥଣ୍ଡା ଲସି, ସରବତ, ଚାଟ୍, ଚାଉମିନ ଓ ଭେଲପୁରୀ ଦୋକାନ। ମେଳାରେ ପିଲାଙ୍କର ଆକର୍ଷଣ ପାଲଟିଛି ଝୁଲଣା ଦୋଳି। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଖରୀ ଚାରିପଟେ ଲୋକଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। ନିକଟସ୍ଥ ନିତାଇଗୌରୀ ମନ୍ଦିରରୁ ଶ୍ରୀ ମଦନମୋହନଙ୍କ ବିଗ୍ରହ ଭଜନ କୀର୍ତ୍ତନ ମଧ୍ୟରେ ଶୋଭାଯାତ୍ରାରେ ଆସି ପୋଖରୀ ତୁଠ ମଣ୍ଡପରେ ବିରାଜମାନ କରୁଛନ୍ତି। ସେଠାରେ ପ୍ରଭୁଙ୍କ ନୀତିକାନ୍ତି ପରେ ଆରମ୍ଭ ହେଉଛି ନାବକେଳି। ଭକ୍ତଙ୍କ ଗହଣରେ ପୋଖରୀରେ ଭଗବାନଙ୍କ ନୌକା ବିହାର ଲୀଳା ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସୁକତା ପରିଲକ୍ଷିତ ହେଉଛି। ଏହି ଚନ୍ଦନ ଯାତ୍ରା ଦେଖିବାକୁ ଆସୁଥିବା ଲୋକଙ୍କ ମନୋରଞ୍ଜନ ପାଇଁ ଉତ୍ସବ କମିଟି ପକ୍ଷରୁ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। କେଉଁଠି ସଙ୍ଗୀତ କାର୍ଯ୍ୟକ୍ରମ, ମେଲୋଡି ତ କେଉଁଠି ଯାତ୍ରା, ସବୁଠି ଦର୍ଶକଙ୍କ ଭିଡ଼। ଏହିପରି ଭାବେ ପାଳିତ ହେଉଥିବା ଚନ୍ଦନ ଯାତ୍ରାର ତୃତୀୟ ସନ୍ଧ୍ୟାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ମିର୍ଜା ପୋଖରୀ ଚନ୍ଦନ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଚନ୍ଦନ ଯାତ୍ରାକୁ ବିଗତ 105 ବର୍ଷ ଧରି ଜାରି ରଖି ଏକ ମହାନ ପରମ୍ପରାକୁ ଉଜ୍ଜୀବିତ କରାଯାଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ପ୍ରକୃତରେ ମିର୍ଜା ପୋଖରୀର ଇତିହାସ ବିଷୟରେ ଯାହା ଅଛି ତାହା ଏହି ଚନ୍ଦନ ଉତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଆଜି ପ୍ରମାଣ କରିଦେଇଛନ୍ତି। ପ୍ରକୃତରେ ଭାଇଚାରାର ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚନ୍ଦନ ଉତ୍ସବ, ଚନ୍ଦନର ଆବଶ୍ୟକତା ବର୍ତ୍ତମାନ ଗ୍ରୀଷ୍ମ ଋତୁ ଇଏ ହେଉଛି, ତେଣୁ ଚନ୍ଦନର ଆବଶ୍ୟକତା ଅଛି। ପ୍ରଭୁଙ୍କର ଲାଗି ଚନ୍ଦନ ଉତ୍ସବ ପାଳନ କରାଯାଉଛି। ପୌରାଣିକ ଭାବେ ଆମେ ଚିନ୍ତା କଲେ ନିଶ୍ଚିତ ଭାବେ ତାର ପ୍ରଭାବ ଅଛି ଏବଂ ଆଜି ଏ ବାଲେଶ୍ୱର କେନ୍ଦ୍ରବିନ୍ଦୁ ମିର୍ଜା ପୋଖରୀ ପାଲଟି ଯାଇଛି ଏବଂ ଚନ୍ଦନ ଉତ୍ସବ କମିଟି ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରୁଛି, ସମସ୍ତଙ୍କର ହୃଦୟକୁ ସ୍ପର୍ଶ କଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ଏଠି ସମ୍ପାଦନ କରୁଛନ୍ତି, ପରିବେଷଣ କରୁଛନ୍ତି। ମୁଁ ସମସ୍ତ କମିଟିର ସମସ୍ତ ସଭ୍ୟମାନଙ୍କୁ ସାଧୁବାଦ ଜଣାଉଛି ଓ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ ଆପଣମାନଙ୍କର ଉପସ୍ଥିତି ହିଁ ଏ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ପ୍ରଭୁ ଜଗନ୍ନାଥଙ୍କର ଏ ଚନ୍ଦନ ଯାତ୍ରା ଯେ କି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅଛି, ଯେ କି ସେ ନିଜେ ଚାପ ଖେଳୁଛନ୍ତି ଏଥିରେ, ତେଣୁ ସେଥିରେ ଆମ ସମସ୍ତଙ୍କୁ କିଭଳି ଏଇ ଗ୍ରୀଷ୍ମ ପ୍ରବାହରୁ ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ। ଆମେ କିଭଳି ସୁଖରେ ଶାନ୍ତିରେ ଏବଂ ସମସ୍ତେ ଭାଇଚାରାରେ ଏଇଭଳି ଏକ ଅନୁଷ୍ଠାନ କରିପାରିଛନ୍ତି, ଯିଏକି 105 ବର୍ଷ ଧରି ଯେଉଁ ପୁରୋଧା ବା ଯେଉଁ ପ୍ରାଣ ପ୍ରତିଷ୍ଠାତା ଏବଂ ବର୍ତ୍ତମାନର ଯେଉଁ କାର୍ଯ୍ୟକର୍ତ୍ତା ମାନେ କରୁଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନ ତାର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆମର ସହଯୋଗ ଏ ବାଲେଶ୍ୱରବାସୀ ହିସାବରେ, ଏ ବାଲେଶ୍ୱର ଅଞ୍ଚଳର ପୁଅ ହିସାବରେ ଏ ଅନୁଷ୍ଠାନ କିଭଳି ଅଧିକରୁ ଅଧିକ କ୍ରିୟାଶୀଳ ହେବ ଏବଂ ଲୋକମାନଙ୍କର ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଏକ ଧାର୍ମିକ ଅନୁଷ୍ଠାନ ଏବଂ ଧାର୍ମିକ ଏବଂ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଭଳି ଆଗକୁ ଆମର ଭବିଷ୍ୟତ ପିଢ଼ି ତାକୁ ରହିବ, ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ମଧ୍ୟ ଆମ ତରଫରୁ ଚେଷ୍ଟା, ମୋ ତରଫରୁ ମଧ୍ୟ ସହଯୋଗ, ପୂର୍ଣ୍ଣ ସହଯୋଗ।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ବିକାଶ ପାଢ଼ୀ, ଯାଦବେଶ ମିଶ୍ର, ସୁବୋଧ ମହାନ୍ତି ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଚନ୍ଦନ ଯାତ୍ରାର ଅଭିନନ୍ଦନ ଜଣାଇଥିଲେ। ଚନ୍ଦନ କମିଟିର ସଭାପତି ତଥା କାଉନସିଲର ପଦ୍ମଲୋଚନ ଲେଙ୍କା ଓ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ସମେତ ଅଶୋକ କୁମାର ତ୍ରିପାଠୀ, ଚିତ୍ତରଞ୍ଜନ ସାମନ୍ତ, ଶ୍ରୀକାନ୍ତ ବୁଗୁଡ଼ାଇ, ମନୋଜ କୁମାର ଦାସ, ଅବିନାଶ ସ୍ୱାଇଁ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। କମିଟିର ସାଧାରଣ ସମ୍ପାଦକ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଆଜିଠାରୁ ଜୀବନ ନିରୂପଣ ପାଇଁ।
ଆତ୍ମାର ଶାନ୍ତି ପାଇଁ ଆଉ ମୁକ୍ତିର ପଥ ପାଇଁ ସବୁ ମାୟାବନ୍ଧନ ତୁଟାଇ ଦେଇ ଆଜିଠାରୁ ମୁଁ ସନ୍ନ୍ୟାସୀ ହେଇଗଲି।
ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଗଲା ଧାଇଁ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ରାଇ ବଲାଳ କାହ୍ନୁ କି ବୁଝେ ତା ମନ।